ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ଛକ ନିକଟରେ ଆଜି ସିମେଣ୍ଟ ବୋଝେଇ ଟ୍ରକ୍ ସହିତ ଏକ ପ୍ଲାଏ ବୋଝେଇ କଣ୍ଟେନରର ମୁହାଁମୁହିଁ ଧକ୍କା ହେବାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ଭଦ୍ରକରୁ ସିମେଣ୍ଟ ବୋଝେଇ କରି ରାଇରଙ୍ଗପୁର କି ଏକ ଟ୍ରକ୍ ଯାଉଥିବା ବେଳେ ନାୟକବନ୍ଧ ଛକ ନିକଟରେ ଡ୍ରାଇଭର ଟାୟାର ଚେକ୍ କରୁଥିଲେ। ଏହି ସମୟରେ ବାଲେଶ୍ୱର ପଟୁ ଦ୍ରୁତଗତିରେ ଆସୁଥିବା ପ୍ଲାଏ ବୋଝେଇ କଣ୍ଟେନର ଟ୍ରକକୁ ଧକ୍କା ଦେବାରୁ ଘଟଣାସ୍ଥଳରେ 2 ଜଣ ଏବଂ ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ଘଟିଥିବାର ଖବର ମିଳିଛି। ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାର ବାହାବଳପୁର ଅଞ୍ଚଳର ଶଙ୍କର୍ଷଣ ମଣ୍ଡଳ ଏବଂ ଭଦ୍ରକ ଅଞ୍ଚଳର ମନମୋହନ ସିଂଙ୍କର ମୃତ୍ୟୁ ଘଟିଥିଲା। ହେଲେ ପ୍ଲାଏ ବୋଝେଇ କଣ୍ଟେନର ଡ୍ରାଇଭର ମୟୂରଭଞ୍ଜ ବଡ଼ଫେରା ଅଞ୍ଚଳର ଠାକୁର ସିଂଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଡାକ୍ତରଖାନାକୁ ପଠାଯାଇଥିଲା। ସେ ସେଠାରେ ଚିକିତ୍ସାଧୀନ ଥିବାବେଳେ ଡାକ୍ତରଖାନାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୋର ପୁଲିସ ମୃତ ବ୍ୟକ୍ତିଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦୁର୍ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି।